ଆଜି ଆମେ ବନେଇବା ଆଳୁ ମଟର ତରକାରୀ। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ମଟରକୁ ଆଉ 200 ଗ୍ରାମ ଆଳୁକୁ ନେଇଛି। ଏଠି ମୁଁ ଆଳୁର ଚୋପାକୁ ଛଡ଼େଇକି ନେଇଛି। ଓଭରନାଇଟ୍ ମୁଁ ମଟରକୁ ପାଣିରେ ଭିଜେଇକି ରଖିଦେଇଥିଲି, ଏବେ ଆକୁ ମୁଁ ଛାଣିକି ରଖିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମଟରଟି ଆମ ପୁରାପୁରି ବହୁତ ବଢ଼ିଆ ସେ ଫୁଲିଛି। ତ ଏବେ ଆକୁ ଆମେ ପ୍ରେସର କୁକରରେ ସିଝେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆପଣ ଯଦି ଜଲ୍ଦି ଜଲ୍ଦିରେ ମଟର ତରକାରୀ ବନେଇବା ପାଇଁକା ଚାହୁଁଛନ୍ତି ଆଉ ଆପଣଙ୍କୁ ଓଭରନାଇଟ୍ ପାଣିରେ ପକେଇକି ରଖିନାହାନ୍ତି, ତାହେଲେ ଆପଣ 2ରୁ 3 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିଦେଲେ ଏଇଟା ବହୁତ ବଢ଼ିଆ ସେ ଫୁଲିଯିବ। ଆଉ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇକି ଆପଣ ତାକୁ ଆରାମସେ ସିଝେଇ ମଧ୍ୟ ପାରିବେ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ବସେଇ ନେଇଛି। ଦେଇଦେଇଛି ସବୁତକ ଆଳୁ ଆଉ ଆମର ମଟରକୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦବା, ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ପାଣିକୁ ଦବା। ଯେତିକି କ୍ୱାଣ୍ଟିଟିର ଏଠି ଆମେ ଆଳୁ ଆଉ ମଟରକୁ ନେଇଛେ, ତାର ଯେମିତି 2ରୁ 3 ଆଙ୍ଗୁଳି ପାଣି ରହୁଥିବ, ସେଇ ହିସାବରେ ଏଠି ଆମେ ପାଣିକୁ ଦବା। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପାଣି ଦେଇଛି। ସବୁକୁ ଭଲସେ ମିଶେଇ ନେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚକୁ ଆମେ ମିଡ଼ିୟମରେ ରଖିବା। ଆଉ ମନେ ରଖିବେ, ମଟରକୁ ଏଠି ଆମକୁ ଓଭର କୁକ୍ କରିବାର ନାହିଁ। ମଟରଟି ଆମେ ପୁରା ପରଫେକ୍ଟ ସିଝିଥିବ, କିନ୍ତୁ ଓଭର କୁକ୍ ହେଇନଥିବ। ତ ସେଇଭଳିକା ଆକୁ ଆମକୁ ସିଝେଇବାର ଅଛି। ଏବେ ଆମେ ଆର କଭର ଦେଇଦେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆକୁ ଆମେ କଭରକୁ କାଢ଼ିକି ଚେକ୍ କରିବା। ତ ଏଠି ଆମର 2ଟା ସିଟି ଆସିଯାଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଏଠି ଆମର ମଟରଟି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ତ ମଟରଟି ଆମର ଏମିତି ହିଁ ସିଝିବା ଦରକାର। ଏବେ ଆକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ଲୋରେ ରଖିବା ଆଉ ଗୋଟେ ଚାମଚ ଦେଇଦେବା ସୋରିଷକୁ, ଗୋଟେ ଚାମଚ ଜିରାକୁ ଦବା, 2 ଖଣ୍ଡ ଡାଲଚିନିକୁ ଦବା। ଏବେ ଏଥିରେ ଆମେ ପିଆଜକୁ ଦବା। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ମିଡ଼ିୟମ ଫ୍ଲେମରେ ଭାଜିବା। ଏଇଠି ଆମର ପିଆଜର କଲର ହାଲକା ଚେଞ୍ଜ ହେଇ ଆସିଲାଣି। ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଗୋଟେ ଚାମଚ। ଏଇଠି ମୁଁ ନେଇଛି 3ଟା କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଏହାର ପେଷ୍ଟ ମଧ୍ୟ ନେଇପାରିବେ। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ମୁଁ ଗୋଟେ ବଡ଼ ସାଇଜର ଟମାଟୋକୁ ନେଇଛି। ଦେଇଦେବା ହାଫ ଚାମଚ ଲଙ୍କା ଗୁଣ୍ଡକୁ। ଏବେ ଏଥିରେ ଆମେ ଦବା କିଛି ଲୁଣକୁ। ଆମେ ଯେତେବେଳେ ମଟର ଆଉ ଆଳୁକୁ ସିଝେଇଥିଲେ, ସେଇ ସମୟରେ ମଧ୍ୟ ଆମେ ଲୁଣକୁ ଦେଇଥିଲେ। ତ ଆପଣ ସେଇ ହିସାବରେ ଦେଖିକି ଏଠି ଲୁଣକୁ କମ୍ ବା ବେଶୀ କରିବେ। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ କଷିବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ପୁରା ବହୁତ ଭଲସେ କଷି ହେଇଗଲାଣି। ତ ଆଗରୁ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦବା ଗୋଟେ ବଡ଼ ଚାମଚ ଚିକେନ ମସଲାକୁ, ହାଫ ଚାମଚ ଧନିଆ ଗୁଣ୍ଡକୁ ଦବା। ସବୁ ଜିନିଷକୁ ଆମେ ଭଲସେ ମିଶେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ମଟରଟି ପୁରା ପରଫେକ୍ଟ ସିଝିଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦବା। ସବୁକୁ ଭଲସେ ମିଶେଇ ନେବା। ଏଇଟା ଆମର ଟିକେ ଫୁଟି ଆସିଲେ ତାପରେ ଏଥିରେ ଆମେ ଗରମ ପାଣିକୁ ଦବା। ସେଇଟା ଏଠି ଆପଣମାନେ ଦେଖିପାରୁଥିବେ, ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଏଥିରେ ଆମେ ପାଣିକୁ ଦବା। ଏଠି ମୁଁ ଗରମ ପାଣିକୁ ଦଉଛି, ପାଖାପାଖି ଗୋଟେ ଗ୍ଲାସ ପାଣିକୁ ଏଥିରେ ମୁଁ ଦଉଛି। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ତରକାରୀକୁ ଯେତେ ପାଣିଆ ବା ଯେତେ ଶୁଖିଲା ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ତ ଏଥିରେ ମୁଁ ଦେଇଛି ଗୋଟେ ଗ୍ଲାସ ଗରମ ପାଣିକୁ। ଏବେ ଆକୁ ଆମେ ଫୁଟିବା ପାଇଁ ଆଉ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମଟର ତରକାରୀ ହେଇକି ପୁରା ରେଡି ହେଇଯାଏ। ଉପରେ ଆମେ ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ତା ଉପରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି ଆଉ ଗୋଟେ ଚାମଚ ଗରମ ମସଲାକୁ ଦେଇଦେବା। ତ ଏଠି ଆମର ଆଳୁ ଆଉ ମଟର ତରକାରୀ ହେଇକି ପୁରା ସିମ୍ପଲ ୱେରେ ବହୁତ ହି କମ୍ ଇନଗ୍ରିଡିଏଣ୍ଟକୁ ନେଇକି ରେଡି ହେଇଯାଇଛି, ଯୋଉଟାକି ଆପଣ ଭାତ ହଉ କି ରୁଟି କି ପରଟା କି ପୁରୀ ସହିତ ତାକୁ ସର୍ଭ କରିପାରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମତେ କମେଣ୍ଟ କରିକି ଜଣେଇବେ।